ଅମ୍ବାନୀଙ୍କ ବଡ଼ ଘୋଷଣା, ବଜାରକୁ ଆସିବ ଜିଓଫୋନ ନେକ୍ସଟ। ଭାରତକୁ 2G ମୁକ୍ତ ଓ 5G ଯୁକ୍ତ କରିବା ପାଇଁ ସଂକଳ୍ପ ନେଇଥିବା ରିଲାଏନ୍ସ ଜିଓର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଆଜି ବଡ଼ ଘୋଷଣା କରିଛନ୍ତି। ଆଜି କମ୍ପାନୀର 44ତମ ବାର୍ଷିକ ସମ୍ମିଳନୀରେ ସେ ଜିଓର ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଛନ୍ତି। ତାଙ୍କ ଘୋଷଣା ଅନୁଯାୟୀ ବଜାରକୁ ଜିଓଫୋନ ନେକ୍ସଟ ନାଁରେ ଗୋଟିଏ ସ୍ମାର୍ଟଫୋନ୍ ଆସିବ। ସେପ୍ଟେମ୍ବର 10ରୁ ଏହା ସାଧାରଣ ଲୋକଙ୍କ ପାଇଁ ଉପଲବ୍ଧ ହେବ। ଏହି ସ୍ମାର୍ଟଫୋନ୍କୁ ଜିଓ ଓ ଗୁଗୁଲ ମିଳିତ ଭାବେ ତିଆରି କରିଛନ୍ତି। ଏହାର ଦାମ ଖୁବ୍ କମ୍ ରହିବ। ସେହିପରି ସ୍ମାର୍ଟଫୋନ୍ରେ ଗୁଗୁଲ ଓ ଜିଓର ସମସ୍ତ ଫିଚର ଏଥିରେ ରହିବ ବୋଲି ସେ କହିଛନ୍ତି। ସେ କହିଛନ୍ତି, ସମସ୍ତେ ସ୍ମାର୍ଟଫୋନ୍ ଧରିବା ଭଳି ବ୍ୟବସ୍ଥା ଜିଓ ସବୁବେଳେ କରିଆସିଛି। ଆଣ୍ଡ୍ରଏଡ୍ ଭର୍ସନର ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମାଣ ହୋଇଥିବା ଜିଓଫୋନ ନେକ୍ସଟ ଗଣେଶ ପୂଜା ଅର୍ଥାତ୍ ସେପ୍ଟେମ୍ବର 10ରେ ବଜାରକୁ ଆସିବ। ଏହାର ଦାମ ସମସ୍ତଙ୍କୁ ସୁହାଇବ। 3 ବର୍ଷ ମଧ୍ୟରେ ଗ୍ରୀନ୍ ଏନର୍ଜି ଅଭିଯାନରେ କମ୍ପାନୀ 75,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା କରିଛି। 2016ରେ ଆମେ ଜିଓ ଲଞ୍ଚ କରିଥିଲୁ। 2021ରେ ଏହାକୁ ଅଧିକ ସଶକ୍ତ କରିବାକୁ ପଦକ୍ଷେପ ନିଆଯାଇଛି। ନୂଆ ବ୍ୟବସାୟ ପାଇଁ ବିଶ୍ୱସ୍ତରୀୟ ଦକ୍ଷତା ଆବଶ୍ୟକ। ଏଥିପାଇଁ ଆମେ ବିଶ୍ୱସ୍ତରୀୟ ବ୍ୟବସ୍ଥାକୁ ଭାରତକୁ ଆଣିବା ପାଇଁ ଉଦ୍ୟମ କରୁଛୁ। ବିଶ୍ୱର କିଛି ବିଶେଷଜ୍ଞଙ୍କ ପରାମର୍ଶ କ୍ରମେ ଆମେ ରିଲାଏନ୍ସ ନ୍ୟୁ ଏନର୍ଜି କାଉନସିଲର ପ୍ରତିଷ୍ଠା କରିଛୁ ବୋଲି ସେ କହିଛନ୍ତି। ତେବେ ଏଇଭଳି ଲେଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।